ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆମ ଚ୍ୟାନେଲ୍ ହେଉଛି ରାକେଶ ମାମା ଗେଲା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଉ ଯାହାଦ୍ୱାରା ଆପଣମାନେ ବି ମୋତେ ଆଗକୁ ନେଇଯାଆନ୍ତୁ। ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିଥିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ତ ଭଲ ଥିବେ, ମୁଁ ବି ଦେଖିପାରୁଥିବେ ଭଲ ଅଛି। ମୁଁ ଏବେ ଦେଖି ବସିଛି ବି, କାମ ସବୁ ସାରି ସାରିଲିଣି, ସନ୍ଧ୍ୟା ବି ହେଇଗଲାଣି ପୁରା। ଆଉ ମୁଁ ତ ଏଠି ବସିଛି, ଆଉ ସିଏ ତାଙ୍କର ସେଠି କ'ଣ ରେଡ଼ି କରୁଛନ୍ତି ଖାଇବେ ବୋଲି। କେମିତି ଲାଗିବ ଗୁଡ଼ ପକେଇନି? କେମିତି ଲାଗିବ? ମୁଁ ବି କେବେ ଖାଇନାହିଁ ସେଟା। ଦେଖନ୍ତୁ, ସେ ତାଙ୍କର ଆସୁଛନ୍ତି, କେମିତି ଆଣନ୍ତି? କ'ଣ ଗୋଳେଇଛନ୍ତି?
କହିମିନି।
ସେ କ'ଣ ଏଟା? ଗୁଡ଼ ଆଉ ଦହି। ଦେଖନ୍ତୁ, ସେ ଦହି ଖାଉଛନ୍ତି, ଦହି ଗୁଡ଼।
ଦହି ଗୁଡ଼ କାହିଁ ଖାଇନେ କ'ଣ ହବ?
କ'ଣ?
କ'ଣ ହବ କହୁନ?
ମୁଁ ଜାଣିନାହିଁ, ହଜମ ହେଇଯିବ।
କିଏ ଆଣି ହଜମ? ଗରମ ଲାଗୁଛି ନା।
ପ୍ରବଳ ଜୋର ଗରମ ପଡୁଛି।
ଗରମ ପଡୁଛି ନା, ସେଥିପାଇଁ ଦହି ଖିଆ ହଉଛି, ଦହି ଆଉ ଗୁଡ଼।
ବର୍ଷା ବି ହେଉନି ବହୁତ ଦିନର, ରୁମ୍ ସବୁ ଗରମ। ଏଠି ବହୁତ ଜୋର ଗରମ ପଡ଼ୁଛି, ଖାସ କରି ଆଜି ତ ବହୁତ ଗରମ ଲାଗୁଥିଲା। ଦିଅ, ମୁଁ କରିଦେଉଛି।
ନା ନା, ମୁଁ କରୁଛି।
ଭାଙ୍ଗିଦେମି, ଦିଅ।
କେନ ଭାଙ୍ଗିବ? ଭାଗନ୍ତ।
ଧର ଟିକେ।
ହାଇ ସାଙ୍ଗମାନେ, ଆଉ ଗରମ ଜୋର ପଡ଼ିଛି, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଦହି ଆଣିଥିଲି ଟିକେ। ମାମାଙ୍କୁ ଦେଖନ୍ତୁ, ମାମା ନିଜେ ନିଜେ ବନଉ ବନଉ ଖାଇ ଦଉଛନ୍ତି ମୋର ଦହି।
ମିକ୍ସ ଖଟା ଲାଗୁଛି।
ଗୁଡ଼ଟା ମେଲ୍ଟ ହେଇନାହିଁ ନା।
ସକାଳେ କିନ୍ତୁ ଖଟା ଲାଗୁଥିଲାନି।
କୋଉଟା ମାନେ?
ସକାଳେ ଯେତେବେଳେ ଆଣିଥିଲି।
ସକାଳୁ।
ମିକ୍ସ ହେଇଯିବ।
ସକାଳୁ ଭଲ ଥିଲା ନା। ଦେଖିପାରୁଥିବେ, ମୁଁ ଦହି ଖାଉଛି। ମୋ ଦହିର ସେ ଗୁଡ଼ ପକେଇଛି, ସେ ଗୁଡ଼ ମେଲ୍ଟ ହେଉନାହିଁ, ସେଥିପାଇଁ ଟିକେ ଦହି ନେଉଛି, ଟିକେ ଗୁଡ଼ କାମୁଡ଼ୁଛି, କାହିଁକିନା ଦେହ ପୁରା ଗରମ ହେଇଯାଇଛି ମୋର। ବହୁତ ଜୋର ଗରମ ବି ପଡ଼ୁଛି, ଦେହ ହାତ ପୁରା ଭଲ ଲାଗୁନାହିଁ। ଆଉ ତାହେଲେ ତ ଦେହ ଭଲ ଲାଗୁନି, କାହିଁକିନା ସେଥିପାଇଁ ଦହି ଆଣିଥିଲି। ହେଇଗଲା ଦେଖିଲ ନା?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ୱାଟର ହିଟର୍ ଅଣା ହେଇଥିଲା। ସେ ଚେକ୍ ହେଉଛି କି ପାଣି ଗରମ ହେଉଛି କି ନାହିଁ। ଏବେ ଆଣିଲେ। ବନ୍ଦ କରିଦିଅ। ହେଉଛି ବା? ହେଉଛି।
ହେଉଛି। ସବୁବେଳେ ଲାଇନ୍ ବନ୍ଦ କରିକି କରିବ।
ହେଉଛି ନା?
ହାଲକା ହେଇଗଲା ଦେଖୁନ।
ହୁଁ, କାଟିଦିଅ। ଏଟା ମୋଟା କେମିତି ହେଇଯାଉଛି ତାଙ୍କର? ଯୋଉ ମୋଟା ଯୋଉ, କାଟିଦିଅ ନା ଥାଉ ସେଠି।
ମୋଟା କହୁନ।
କାଟିଦେଉଛି।
କାଟିଦିଅ, କାଟିଦିଅ, କାଟି ସାଇଡ଼୍ ରଖ, ସେ ତଳେ ରଖ।
ଥଣ୍ଡା ହେଇଯାଉ।
ପାଣିଟା ଉଠେଇ ଦିଅ। ବେଶୀ ଫାଡ଼ିଦେଲ ନା? ବେଶୀ ଫାଡ଼ିଦେଲ କି?
ନା, ଏଟା ଫାନ ଫାନ ନାଇଁ, କେମିତି ଇଏ କରିବ। ଏବେ ସେ ୱାଟର ହିଟରଟା ଆସିଲା, କାହିଁକିନା ସକାଳୁ ବହୁତ ଜୋର ଥଣ୍ଡା ଲାଗୁଛି, ଗାଧେଇଲେ ଦେହ ବି ଖରାପ ହେଇଯାଉଛି। ସେଥିପାଇଁ ୱାଟର ଟିକେ ଠିକ୍ ବି ଅଛି, ଚେକ୍ କରୁଥିଲୁ। ଏବେ ତରଭୁଜ ସେ ଦିଦି ଜଣେ ଦେଲେ, ଖାଉନା।
ଖାଉଛି। ସକାଳ ପାଣିଟା କେତେ ଥଣ୍ଡା ଲାଗୁ ଦେଖୁଛ ଟାଙ୍କି ପାଣିଟା। ଗାଧେଇତେ ଇଚ୍ଛା ହଉନି ନା। ମୋ ଦହି।
ମିଠା ଦେଉଛ ନା?
ମିଠା ନାହିଁ।
ଅଗଟା ମିଠା ନାହିଁ।
ବିଟ ଲୁଣ ପକେଇଲନି?
ପକା ହେଇଆ।
କିଏ ପକେଇଲା?
ପକେଇଛନ୍ତି।
ତମେ?
ଦିଦି ପକେଇଛନ୍ତି। ଦେଖି ତ ପାରୁଥିବେ, ସେ ବି ଖାଉଛନ୍ତି, ମୁଁ ବି ଖାଉଛି।
ରୋଷେଇ କ'ଣ କରିବ?
ହଁ, ଖାଇସାରିଲିଣି, ମୁଁ ରୋଷେଇ କରିବି।
ଏ ସରିଗଲା, ହେଇଗଲା।
ହୁଁ ହୁଁ।
ରାତି ଯାଏ ଉପାସ।
ହୁଁ।
ରାତିରେ ତାହେଲେ ଉପାସ ଆଜି?
ଖାଉଛନ୍ତି ଦେଖୁଥିବେ। ଏବେ ରୋଷେଇ ବି କରିବି।
ରୋଷେଇଟା କ'ଣ କରିବା ଆଜି?
ଗୋଟେ କିଛି କରିଦେବା।
ତ ମଙ୍ଗଳବାର। ଦେଖିବା ଚାଲନ୍ତୁ ମାମା ରୋଷେଇ ପାଇଁ କ'ଣ କ'ଣ କରୁଛନ୍ତି। ରୋଷେଇ କ'ଣ କରିବ? କ'ଣ ଦେଖିବା?
କରିବି।
ମଟର ପକାଉଛନ୍ତି। ମଟର ପକେଇନି, କାଲିକି ହବନି ନା, ମୁଁ ଖାଇମି। ଆଉ ଦେଖନ୍ତୁ, ମଟର ପକାଉଛନ୍ତି। ମଟରଟା ଖୋଲେ ତ ଭଲ।
ଇଏ କାବୁଲି ବୁଟ।
ଦେଖିଆ ମା କଣ?
ଏଟା କାବୁଲିଟା ନା?
କାବୁଲି ଚଣା ଟାଇଟ୍ ନାଗୁଛି କିନ୍ତୁ ଖାଇତେ।
ପାଣିରେ ପଡ଼ିଲେ ଫୁଲିଲା ନା।
କିନ୍ତୁ ଶୁଖିଲା ଖାଇଲା ଭଲ ଲାଗୁଛି।
ତମକୁ ଭଲ, ମତେ ଭଲ ଲାଗୁନି।
ତମକୁ ଭଲ ଲାଗେନି? ହୁଁ ହୁଁ।
ଏସବୁ କରୁଛ?
ପଡ଼ିଗଲା ଏଠି ଗୋଟେ।
ସେ ୱାଟର ହିଟରଟା କ'ଣ କଲ କି?
ହୁଁ।
ୱାଟର ହିଟରଟା?
ରଖିଦେଇଛି ମୁଁ, ସେଠି ରଖିଦେଇଛି।
ସେ ବ୍ୟାଗ ଉପରେ ରଖିବନି ପଡ଼ିବ।
ଦେଖନ୍ତୁ, ମାମାକୁ ଦେଖନ୍ତୁ, ସେ ମୋ ପାଇଁ ବନ୍ଧାକୋବିଟା ଭାଜି ଦେଉନ।
କରୁଛି।
ବନ୍ଧାକୋବି ଭାଜି ଦିଅ, ଭାତ ତ ଅଛି। ମାମା ଏଇଖିଣା ମୋ ପାଇଁ ଖାଇବା ପ୍ରସ୍ତୁତ କରିବେ। ଆଜି ସ୍ପେଶାଲ ହେଉଛି ବନ୍ଧାକୋବି ତରକାରୀ।
ତମ ପାଇଁ ଡେଲି।
ଦେଖନ୍ତୁ, ଯାଉଛନ୍ତି କିଚେନ୍ କେବେ ଗଲେ। ଭାତ ତ ଅଛି, ଫେର ରାଇସ୍ କୁକର୍ କାହିଁ ଖୋଲିଲ କି?
ଦେଖିବା, ବନେଇ ଦିଅ ଭାତ ତମେ।
ଆଉ ଭାତଟା ଅଛି ବା। ହୁଁ, ଅଛି। ଫେର ମାମା ଭାତ ଫେର ବସେଇଲେଣି।
ଭାତ ନାହିଁ, ଏଟା ଅଛି।
ଅଛି, ହେଇଯିବ, ମୋତେ ସେତିକି ହେଇଯିବ।
ଆଉ ମୁଁ ଖାଇବିନି।
ମାମା ଆଜି ଖାଇବେନି, କାହିଁକିନା ତାଙ୍କର ଆଜି ମଙ୍ଗଳବାର, ସେ ଖାଇବେନି।
ଆଉ ମୁଁ କହୁଥିଲି
ସେ ଖାଇବେନି, ମୁଁ ଏକଲା ଖାଇବି।
ମୁଁ ଖାଇବି, ଉପାସ ରହିବି।
ହଁ?
ଖାଇମି, ଖାଇମି।
ଖାଇବ?
ଆଉ ମୋ ମା କହିଛି ସବୁ କରିବ, ଭୋକ ଉପାସ ରହିବ।
ଆଚ୍ଛା। ଆଜି ବି ଦେହଟା କାହିଁ ଭଲ ଲାଗୁନାହିଁ, କାହିଁକିନା ସକାଳ ମନ୍ଦରୁ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। କାହିଁ ଆଜି ମୋର ଛୁଟି ଅଛି ନା, ସେଥିପାଇଁ। ସବୁଦିନ କାମ କରତେ ଯାଏ, ଭଲ ଲାଗେ। ଆଜି ଛୁଟି ରହିଛି ବୋଲି ସେଥିପାଇଁ ମୋତେ ଭଲ ଲାଗୁନାହିଁ। ରୁମ୍ରେ ଶୋଇ ଶୋଇ ଖାଲି ଟାଇମ୍ ଯାଉଛି। ଦେଖିପାରୁଥିବେ, ମାମା ଆଜି ବନ୍ଧାକୋବି ମୋ ପାଇଁ ଭାଜିବେ ବୋଲି କହିଲେ, ବନ୍ଧାକୋବି କ୍ୟାନସଲ୍ ହେଲା। ବୋଇତାଳୁ ଆଳୁ ଆଣିଲେ, କାହିଁ ଏକଲା ମୁଁ ଖାଇମି, ସେଥିପାଇଁ ଅଳ୍ପ ଅଳ୍ପ ରାନ୍ଧୁଛନ୍ତି। ବନ୍ଧାକୋବି କାଲି ସକାଳୁ ହେବ। ମୋ ପାଇଁ ବୋଇତାଳୁ ଆଳୁ ଭଜା ଆଉ ଦହି ତ ଅଛି ମୋର, ଆଉ ତ ଭାତ ଆଉ ନା କ'ଣ?
ଏକଲା ଖାଇବ, ଆଉ ଖାଇବିନି ଲୋକ ତ ଖରାପ ଭାବୁଛନ୍ତି।
ହୁଁ।
ସେ କବାଟ ଖାଲି ବନ୍ଦ କରିଦଉଛ।
କବାଟ
ରୁମ୍ ଭିତରୁ ଟିକେ ହାୱାଟା ତ ଆସିତେ ଦିଅ, ଟିକେ ଖୋଲ ସେଟାକୁ।
ଆଚ୍ଛା, ମଶା ଆସିବ, ସେଟା କିଏ ବୁଝିବ?
ମଶା ଏଇନା ଦିଆ ହବ ଏଟା, ତମେ ଖୋଲ, ମଶା ଆସିବେନି।
ଖୋଲିମି ନା?
ହଁ।
ହଉ, ଠିକ୍ ଅଛି।
ଖାଲି ତ ରୁମ୍ କବାଟଟା ବନ୍ଦ କରିଦବ। ଗରମ ଲାଗୁଛି।
କାହିଁକିନା ଏଠି ମଶା ବି ପ୍ରବଳ ଆସେ। ସେ ଖାଲି ମାମା କହୁଛନ୍ତି ରୁମ୍ କବାଟ ଖୋଲିଦେ।
ପବନ ରୁମ୍ରେ ଥଣ୍ଡା ରହିବ ନା।
ହୁଁ, ଆଙ୍କୁ ମାମାଙ୍କୁ ଖାଲି ଫ୍ରିଜ୍ ଭିତରେ ନାଇଁ ଦେବା କଥା ଅଛି। ଫ୍ରିଜ୍ ଚାଲୁ କରିଦେଇକି ଫ୍ରିଜ୍ ଭିତରେ ନାଇଁ ଦେବାର ଅଛି, କାହିଁକିନା ଆଙ୍କୁ ବେଶୀ ଦେହଙ୍କର ଗରମ ହେଉଛି।
ଗରମ ଲାଗୁନି ଆଜି ଦିନ ସାରା?
ଲାଗୁଛି ଯେ ଗରମ। ରାତିରେ ଶୋଇଲା ବେଳେ ମଶା ଆସିବେ ନା।
ଇଏଟା ଅଲାଉଟା ଦେଇଦେବ।
ହଁ ବେ, ସତ କଥା, ଭୁଲି ଯାଇଥିଲି ଅଲ୍ ଆଉଟ୍ କଥା।
ଆଉ ଦେଇ କବାଟ ବନ୍ଦ କରିଦବ, 10 ମିନିଟରେ ମଶା ବାହାରିଯିବେ।
ବାହାରିଯିବେ ନା? ଆମର କି ବୁଦ୍ଧି! ଦେଖନ୍ତୁ, ପରିବା ତ କାଟୁଛନ୍ତି। ତାଙ୍କୁ ଟିକେ ଦେଖନ୍ତୁ ଭଲ ଭାବରେ। ଏତେ ବୁଦ୍ଧିମାନ ଛୁଆ କୋଉଠି ଥିଲା?
ଏଇ ପନିକିଟା ମୋତେ ଜଣେ ସାଙ୍ଗ ଦେଇଥିଲେ ଆଉ ହାଇଦ୍ରାବାଦରେ ଦେଇଥିଲେ। ଆମେ ତ ବେଙ୍ଗଲୋରରେ ଏବେ ଅଛୁ। ତାଙ୍କୁ ବି ଭୁଲି ହେବନି, ସେ ଦେଇଥିଲେ ଏଇ ପନିକିଟା। ଯେବେ ବି ଦେଖିଲେ ଦେଇଛନ୍ତି ଗୋଟେ ପନିକି, ବହୁତ ଭଲ ଲାଗୁଛି। ମୁଁ ପରିବା କାଟି ପାରୁନଥିଲି ଛୁରୀରେ ପ୍ରଥମ ପ୍ରଥମେ, ଏବେ ତ କାଟି ପାରୁଛି, କିନ୍ତୁ ସେତେବେଳେ ସେ ପ୍ରଥମେ ପ୍ରଥମେ ମୋତେ ଦେଇଥିଲେ ପନିକିଟା। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ପନିକିଟେ ମୋତେ ସେ ଦେଇଛନ୍ତି, କାରଣ ସେ ସେଇ କମ୍ପାନୀରେ କାମ କରୁଥିଲେ। ମୁଁ କହିଥିଲି ମୋତେ ଗୋଟେ ପନିକି ଦରକାର, ସେଥିପାଇଁ ସେ ମୋତେ ଦେଇଥିଲେ ଆଣିକି, ନିଜେ ବନେଇକି ବି ଆଣିକି ଦେଇଛନ୍ତି।
ଏଇ ପନିକିରେ ଆପଣ ମାଛ କାଟି ପାରିବେ, ଚିକେନ କାଟି ପାରିବେ। ସେଥିପାଇଁ ଗୋଟେ ବଡ଼ ପନିକି ଅଣା ହେଇଛି।
ଦେଇଛନ୍ତି ବଡ଼ ପନିକିଟା ବନେଇକି, କହିଲେ ଏକାଥରେ।
ମୁଁ ବି ଥରେ ଚିକେନ ଆଣି କାଟୁଥିଲି, ଭଲ କଟୁଛି ବି, କଟିବା ସହିତ ହାତ ବି ଭଲ କଟୁଛି।
ଲୁହାଟା ନା ପୁରା।
ପୁରା ଲୁହାଟା ନା, ସେଥିପାଇଁ ଦେଖିକି ଯଦି ନ କାଟିବ, ହାତ ବି ମୋର ଦୁଇ ତିନି ଥର କଟିଗଲାଣି ଏଇ ଚିକେନ କାଟିଲା ବେଳେ।
ତମେ କେତେ ଥର ଚିକେନ କାଟି, ଦୋକାନ ହେଲା ଚିକେନ, ତମେ କେତେ ଥର ଚିକେନ କାଟିଛ?
ମୁଁ ଆଣିଥିଲିନି।
ଥରେ ଗୋଟେ ଛୋଟ ପିସ୍ କରିଥିଲ।
ଥରେ ନା ଛୋଟ ପିସ୍, ସେ ଛୋଟ ପିସ୍ କଲାକୁ ବି କଟୁଛି ହାତ।
ତମେ କାଟୁଛ କାହିଁକି ତମ ହାତ ପ୍ରଥମେ?
ହଉ, ମୁଁ ତାହେଲେ ଆଜି କାଟିବି।
ଆଜି ତମେ କାଟିବନି ଆଜି।
ହଉ, ଦେଖିପାରୁଥିବେ, ମାମା ତ ଏବେ ବର୍ତ୍ତମାନ ସବୁ ପରିବା ଫରିବା କାଟିଲେଣି ଆଉ ରୋଷେଇ କରିବେ। ତ ରାତି ବି ତ ହେଇଗଲାଣି। ଆଉ ସାଙ୍ଗମାନେ, ଆଜି ତ ବ୍ଲଗ୍ ଏଇଠି ରଖୁଛି। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।